ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ମଡର୍ଣ୍ଣ ହିଷ୍ଟ୍ରି ଜିକେର ପାର୍ଟ 3। ପାର୍ଟ 1, ପାର୍ଟ 2 ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଯଦି ଆପଣ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେଠି ଆପଣ କ୍ଲିକ୍ କରି ଦେଖିପାରିବେ। ନହେଲେ OSSSର ଗୋଟେ ପ୍ଲେ ଲିଷ୍ଟ ରହିଛି ଆମ ଚ୍ୟାନେଲରେ, ସେଠି ଆପଣଙ୍କୁ ମିଳିଯିବ ସମସ୍ତ ପାର୍ଟ 2ଟିକି ଯେ ଆପଣଙ୍କ ମିଳିଯିବ ଭିଡ଼ିଓ। ମଡର୍ଣ୍ଣ ହିଷ୍ଟ୍ରି ଜିକେ ଆପଣଙ୍କର କଭର କରିବା କାରଣ ହେଉଛି, ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ଆପଣଙ୍କର ମଡର୍ଣ୍ଣ ହିଷ୍ଟ୍ରି ଯେଉଁ ଷ୍ଟାଟିକ୍ ଜିକେ ପୋର୍ସନ୍ ରହିଛି, ସେଥିରେ ଆପଣଙ୍କର କ୍ୱେଶ୍ଚିନ୍ ଆସିଥାଏ। ଷ୍ଟାଟିକ୍ ଜିକେ ମାନେ ସେଇଗୁଡ଼ା ଯେଉଁ ଆପଣଙ୍କର କେବେ ଚେଞ୍ଜ ହେଇନଥାଏ, ଯେଉଁ ଜିକେ ସେଇ ଜିକେ। ତ ଏଠି ଆପଣଙ୍କର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଷ୍ଟେଟ୍ ଲେଭେଲ୍ କିମ୍ବା central government level, OSSSC, SSC, railway, banking, RPF, MTS, IAS, OAS, CT, BD, ଯେକୌଣସି ଆପଣ ଏକ୍ଜାମ୍ ଦିଅନ୍ତୁ କମ୍ପିଟେଟିଭ୍ ଏକ୍ଜାମ୍, ପ୍ରତ୍ୟେକ ଏକ୍ଜାମ୍ରେ ଆପଣଙ୍କର ମଡର୍ଣ୍ଣ ହିଷ୍ଟ୍ରି କ୍ୱେଶ୍ଚିନ୍ ଆସିଥାଏ। ତ ସେଥିପାଇଁ ଆପଣଙ୍କର ସିରିଜଟି ମୁଁ କଣ୍ଟିନ୍ୟୁ କରୁଛି। ପାର୍ଟ 3 ଆପଣଙ୍କର ଏଇଟା, ତାପରେ ଯାହା ବି ପାର୍ଟ ହେବ ନେଇ ଆସିବି। ଆଉ ଏଥିରେ ଆପଣଙ୍କର ଅଧିକରୁ ଅଧିକ କ୍ୱେଶ୍ଚିନ୍ ଆଣିବାକୁ ଚେଷ୍ଟା କରିବି। କିନ୍ତୁ ଏଇ ଭିଡ଼ିଓରେ ଆମେ ଦେଖିବା ଯେ 20ଟି କ୍ୱେଶ୍ଚିନ୍। ତ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ, କାରଣ ପ୍ରତ୍ୟେକ ଦିନ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭିଡ଼ିଓ ଅପଲୋଡ଼ କରାଯାଇଥାଏ ଆମ ଚ୍ୟାନେଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। The theory of economic drain of India during British imperialism was propounded by. Economic drain ଭାରତରେ ଯେଉଁ ହେଉଥିଲା, ତ ସେ ଥିଓରିଟି ଆପଣଙ୍କର ଥିଲା, ତାକୁ କିଏ ପ୍ରପାଉଣ୍ଡ କରିଥିଲେ, କିଏ ତାକୁ ସେ ପ୍ରସ୍ତାବକୁ ଉପସ୍ଥାପିତ କରିଥିଲେ ଯେତେବେଳେ ବ୍ରିଟିଶ ଇମ୍ପେରିଆଲିଜିମ୍ ଚାଲିଥିଲା ଭାରତରେ? ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ଆପଣଙ୍କର ଇକୋନୋମିକ୍ ଡ୍ରେନ୍ ଥିଓରିକୁ ପ୍ରପୋଜ କରିଥିଲେ, ପ୍ରସ୍ତାବିତ କରିଥିଲେ। ଇକୋନୋମିକ୍ ଡ୍ରେନ୍ ମାନେ କ'ଣ? ଇକୋନୋମିକ୍ ଡ୍ରେନ୍ ମାନେ ହେଉଛି ସେଇ ଡ୍ରେନ୍ ଯେଉଁଟାକି ଆପଣଙ୍କର ରିଚ୍ ସୋର୍ସ ଯେଉଁ ଭାରତରେ ରହିଛି, ଅର୍ଥ ବ୍ୟବସ୍ଥା ଯେଉଁ ରହିଛି, ସେଇଟା ଡ୍ରେନ୍ ହେଉଥିଲା। ଡ୍ରେନ୍ ହେଉଥିଲା ମାନେ କମି କମି ଆସୁଥିଲା। ତ ସେ କମି କମି ଆସିବାର କାରଣ ହେଉଛି କ'ଣ ନା, ଯେଉଁ ଭାରତର ଯାହା ବି ଜିନିଷପତ୍ର ରହିଛି, ତାକୁ ଇଂରେଜମାନେ ତାଙ୍କ ଦେଶକୁ ନେଇଯାଉଥିଲେ ବୋହିକି। ତ ସେଥିପାଇଁ ଇକୋନୋମିକ୍ ଡ୍ରେନ୍ ହେଉଥିଲା। ଏଇ ଯେଉଁ ତାଙ୍କର ଥିଓରିର ମିନିଂ ହେଉଛି ସେୟା। Second question, Wellesley, Cornwallis, Warren Hastings, Dalhousie, arrange in chronological order Governor Generals of India. ଏମାନେ ସବୁ ଆପଣଙ୍କର ଗଭର୍ଣ୍ଣର ଜେନେରାଲ୍ସ ଅଫ୍ ଇଣ୍ଡିଆ ଥିଲେ, ଭାରତର ଗଭର୍ଣ୍ଣର ଜେନେରାଲ୍ସ ଥିଲେ। ତ ଏମାନେ କେଉଁ ଟାଇମ୍ରେ ସବୁ କାର୍ଯ୍ୟ କରିଥିଲେ, ତାଙ୍କୁ ଅର୍ଡ଼ର କରିକି ରଖିବ, ସଜେଇକି ରଖିବ। ପ୍ରଥମେ କିଏ କାର୍ଯ୍ୟ କରିଥିଲେ ଗଭର୍ଣ୍ଣର ଜେନେରାଲ ଭାବରେ, ଦେନ୍ ସେକେଣ୍ଡ କିଏ ଥିଲେ, ଥର୍ଡ଼ କିଏ ଥିଲେ, ଫୋର୍ଥ କିଏ ଥିଲେ? ତ ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ରହିଛି। ତ କ'ଣ ହେବ ରାଇଟ୍ ଆନ୍ସର୍? ଦେଖନ୍ତୁ ବନ୍ଧୁମାନେ, ଚିନ୍ତା କରନ୍ତୁ କ'ଣ ହେବ right answer. Second question right answer ହେଉଛି ଆପଣଙ୍କର ଅପସନ୍ ବି, 3, 2, 1, 4। ତ ଦେଖନ୍ତୁ, 3ରେ କିଏ ରହିଛନ୍ତି? ୱାରେନ୍ ହେଷ୍ଟିଂ ଫର୍ଷ୍ଟ ଥିଲେ। ତ ତାପରେ ଆପଣଙ୍କର 2ରେ କିଏ ଅଛନ୍ତି? Cornwallis, then 1 Wellesley, then 4 Dalhousie. ତ ଆପଣ ଯଦି ଚାହୁଁଛନ୍ତି ଦେଖିପାରିବେ ସର୍ଚ୍ଚ କରିକି, ମୁଁ ଭୁଲ କହୁଛି କି ଠିକ୍ କହୁଛି। ତ ରାଇଟ୍ ଆନ୍ସର୍ ହେଉଛି ଏଠି ଆପଣଙ୍କର option B. Second question right answer ହେଉଛି option B, 3, 2, 1, 4 is the right answer. Question number 3, who was involved in the Alipore bomb case? Alipore bomb କେସ୍ରେ କିଏ ସମ୍ପୃକ୍ତ ଅଟନ୍ତି? ତ ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ କ'ଣ ହେବ ଆପଣଙ୍କର? Option A, Aurobindo Ghosh. Aurobindo Ghosh was involved in the Alipore bomb case. Alipore bomb case ଦ୍ୱାରା ବ୍ରିଟିଶ ଅରବିନ୍ଦ ଘୋଷଙ୍କର ଯେତେ ସବୁ କାର୍ଯ୍ୟକ୍ରମ ଥିଲା, ତାକୁ ତାପରେ ସବୁ ଲଗେଇବାକୁ ଚାହୁଁଥିଲା ରେଷ୍ଟ୍ରିକ୍ସନ୍। ସେଥିପାଇଁ ସେଇ କେସ୍ ମାଧ୍ୟମରେ ତାଙ୍କୁ ଘୋଷାଡ଼ିବାକୁ ଚେଷ୍ଟା କରୁଥିଲା ବ୍ରିଟିଶ। ତ ଅରବିନ୍ଦ ଘୋଷ ହେଉଛି right answer. Aurobindo Ghosh was involved in the Alipore bomb case. ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟତଃ ଏକ୍ଜାମରେ ଆପଣଙ୍କ ଆସୁଛି, ୟୁପିଏସ୍ସିରେ ଆପଣଙ୍କର ଏଇଟା ବେଶୀ ଆସୁଛି ଏଇ question. Question number 4, which of the following was not founded by Doctor B R Ambedkar? ଏମାନଙ୍କ ମଧ୍ୟରୁ ବହୁତ ଗୁଡ଼ିଏ ଆପଣଙ୍କ ଦିଆଯାଇଛି ସଂସ୍ଥା ନାମ, ଏମାନଙ୍କ ମଧ୍ୟରୁ କେଉଁଟା ଡକ୍ଟର ବି ଆର୍ ଆମ୍ବେଦକର ଫାଉଣ୍ଡ କରିନାହାନ୍ତି? ଆପଣ ସମସ୍ତଙ୍କ ବିଷୟରେ ଜାଣିଥିବେ, ଡକ୍ଟର ବି ଆର୍ ଆମ୍ବେଦକରଙ୍କ ବିଷୟରେ ବେଶୀ ଜାଣିନଥିବେ। ଯେଉଁମାନେ ଜୀବନ ତାଙ୍କର ପଢ଼ିଛନ୍ତି, ସେମାନେ କେବଳ ଜାଣିଥିବେ। ତ ଦେଖନ୍ତୁ, fourth number question right answer ହେଉଛି ଆପଣଙ୍କର option D, Deccan Education Society, ଯେଉଁଟାକି ଡକ୍ଟର ବି ଆର୍ ଆମ୍ବେଦକର ଫାଉଣ୍ଡ କରିନାହାନ୍ତି। ବାକି ଆପଣଙ୍କର ସମାଜ ସାମନ୍ତ ସଂଘ, ଦେନ୍ ଆପଣଙ୍କ People Education Society, then Depressed Classes Institute, ଏ ତିନିଟା ଫାଉଣ୍ଡ କରିଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର। କିନ୍ତୁ ଡେକାନ୍ ଏଜୁକେସନ୍ ସୋସାଇଟି ସେ ଫାଉଣ୍ଡ କରିନାହାନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଯେଉଁଟାକି ସେ ଫାଉଣ୍ଡ କରିନାହାନ୍ତି, ବାକି ସବୁ ସେ ଫାଉଣ୍ଡ କରିଛନ୍ତି। Fourth number question right answer ହେଉଛି option D. Question number 5, the title Punjab Kesari was conferred on. Punjab Kesari title ଉପାଧି କାହାକୁ ଦିଆଯାଇଥିଲା? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଲାଲା ଲାଜପତ ରାୟ। ଲାଲା ଲାଜପତ ରାୟଙ୍କୁ ପଞ୍ଜାବ କେଶରୀ ପୁରସ୍କାର ସହିତ ସମ୍ମାନିତ କରାଯାଇଥିଲା। ପଞ୍ଜାବ କେଶରୀ ମାନେ ପଞ୍ଜାବର ଲାୟନ ଭାବରେ ମଧ୍ୟ ତାକୁ ଉଚ୍ଚାରଣ କରାଯାଇଥାଏ ପଞ୍ଜାବରେ। ତ ଏଠି ମନେ ରଖନ୍ତୁ ଭଲସେ, କାରଣ ଏମିତି ବି କ୍ୱେଶ୍ଚନ୍ ଆସିଯାଇପାରେ, who is known as Punjab Lion? ତ ସେଠି ଆପଣ ଆନ୍ସର୍ ମଧ୍ୟ ହେବ ଲାଲା ଲାଜପତ ରାୟ। Question number 6, the affairs of the East India Company came into the hands of the British Crown under which act? କେଉଁ ଆକ୍ଟ ଅଣ୍ଡରରେ, କେଉଁ ଅଧିନିୟମ ଅଣ୍ଡରରେ ଯେତେ ସବୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଯାହା ବି କାର୍ଯ୍ୟକ୍ରମ କରୁଥିଲା, ସମସ୍ତ କାର୍ଯ୍ୟ ବ୍ରିଟିଶ କ୍ରାଉନ୍ ଅଣ୍ଡରକୁ ପଳେଇ ଆସିଲା? ତ ଦେଖନ୍ତୁ କ'ଣ ହେବ right answer. Six number question right answer ହେଉଛି ଆପଣଙ୍କର option B, Regulating Act. Regulating Act ମାଧ୍ୟମରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେ ସବୁ କାର୍ଯ୍ୟକ୍ରମ କରୁଥିଲା, ଯେତେ ସବୁ ତାର ଆଫେୟାର୍ସ ଥିଲା, ସମସ୍ତ ଆଫେୟାର୍ସ ସବୁ ସମ୍ଭାଳିଲା କି? British crown. ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଆପଣଙ୍କର ୟୁନିଭର୍ସାଲ, ମାନେ ଏଇଟା ପ୍ରତ୍ୟେକ ଏକ୍ଜାମରେ ବାରମ୍ବାର ପଚରାଯାଉଛି। ତ ସେଥିପାଇଁ ଆପଣଙ୍କର ଏଇଟା ମୁଁ ଆଣୁଛି, ଆଉ ଏଇଟା ଭଲସେ ମନେ ରଖିବାକୁ ଚେଷ୍ଟା କରନ୍ତୁ। ବାରମ୍ବାର ରିପିଟ୍ ହେଉଛି ଆପଣଙ୍କର ଏ କ୍ୱେଶ୍ଚିନ୍ ଗୁଡ଼ାକ। ଆଉ ଯଦି କୌଣସି କ୍ୱେଶ୍ଚିନ୍ ଆପଣଙ୍କ ଆନ୍ସର୍ ଯେଉଁ କହୁଛି, ଆପଣ ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ।
Question number 7, who was called as father of Indian Renaissance? Renaissance means ନବଜାଗରଣ। ଭାରତରେ ଯେଉଁ ନବଜାଗରଣ ହେଇଥିଲା ତାର ପିତାମହ ରୂପରେ କିଏ ପରିଚିତ ଅଟନ୍ତି? ଆପଣଙ୍କର ଓଡ଼ିଆରେ କ୍ୱେଶ୍ଚିନ୍ ଆସିବ, ଭାରତରେ ଯେଉଁ ନବଜାଗରଣ ହେଇଥିଲା ତାର ପିତାମହ ରୂପେ କିଏ ପରିଚିତ ଅଟନ୍ତି? ତ ଦେଖନ୍ତୁ, 7th number question right answer ହେଉଛି ଆପଣଙ୍କର ଅପସନ୍ ସି, ରାଜା ରାମମୋହନ ରାୟ। ଏଇଟା ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇ କ୍ୱେଶ୍ଚିନ୍ ଆପଣଙ୍କର ସମସ୍ତେ ଜାଣିଛନ୍ତି, କିନ୍ତୁ ଏକ୍ଜାମ୍ରେ କନଫ୍ୟୁଜ୍ ହେଇଯାଇଥାନ୍ତି, ତ ଭଲସେ ମନେ ରଖନ୍ତୁ, Raja Rammohan Roy is called as the father of Indian Renaissance. Question number 8, Muslim League first demanded partition of India in? କେଉଁ ମସିହାରେ ମୁସଲିମ ଲିଗ୍ ଯିଏକି ପାକିସ୍ତାନ ଭାରତ ଅଲଗା ଅଲଗା ହେଇଯାଆନ୍ତୁ ବୋଲି ଡିମାଣ୍ଡ କରିଥିଲା, ପ୍ରଥମ ଥର ପାଇଁ ସେ ଡିମାଣ୍ଡ କରିଥିଲା କେଉଁ ମସିହାରେ? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, 1940। 1940 ମସିହାରେ ମୁସଲିମ ଲିଗ୍ ପ୍ରଥମ ଥର ପାଇଁ ଡିମାଣ୍ଡ କରିଥିଲା ଯେ ଭାରତ ଏବଂ ପାକିସ୍ତାନ ଅଲଗା ଅଲଗା ହେଇଯାଆନ୍ତୁ। Question number 9, the Supreme Court in British India was established under? କେଉଁ ଅଧିନିୟମ ଅଣ୍ଡରରେ ବ୍ରିଟିଶ ଇଣ୍ଡିଆରେ ଯେତେବେଳେ ବ୍ରିଟିଶ ଶାସନ କରୁଥିଲା ଇଣ୍ଡିଆରେ, ସେ ସମୟରେ ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ କରାଯାଇଥିଲା? ତ ଦେଖନ୍ତୁ, 9th number question right answer ହେଉଛି ଆପଣଙ୍କର option A, Regulating Act 1773 ଅଣ୍ଡରରେ ବ୍ରିଟିଶ ଇଣ୍ଡିଆରେ ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ କରାଯାଇଥିଲା। ଏଠି ଭଲସେ ମନେ ରଖନ୍ତୁ, ରେଗୁଲେଟିଂ ଆକ୍ଟ ଅଫ୍ 1773ରେ ଆପଣଙ୍କର ଯେଉଁ ହେଇଥିଲା ନିୟମ, ସେ ଅଧିନିୟମ ଅନୁସାରେ ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ କରାଯାଇଥିଲା, ପ୍ରତିଷ୍ଠା କରାଯାଇଥିଲା ବ୍ରିଟିଶ ଇଣ୍ଡିଆରେ। ବ୍ରିଟିଶ ଯେତେବେଳେ ଶାସନ କରୁଥିଲା ଭାରତରେ, ସେହି ସମୟରେ ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ କରାଯାଇଥିଲା ରେଗୁଲେଟିଂ ଆକ୍ଟ ଅଫ୍ 1773 ଅନୁସାରେ। Question number 10, Mahatma Gandhi wanted that the student should spend their vacation in dash. Mahatma Gandhi କ'ଣ ଚାହୁଁଥିଲେ, ଯେତେବେଳେ ଛାତ୍ରମାନେ ଯେଉଁ ରହିଛନ୍ତି ସେମାନେ ତାଙ୍କର ଖାଲି ସମୟରେ ବା ଛୁଟି ସମୟରେ ସେ କ'ଣ କରିବା ଦରକାର, ମହାତ୍ମା ଗାନ୍ଧୀ କ'ଣ ଚାହୁଁଥିଲେ? ତ ଦେଖନ୍ତୁ, 10th number question right answer ହେଉଛି ଆପଣଙ୍କର ଅପସନ୍ ବି, ସୋସିଆଲ ସର୍ଭିସ୍। ସେମାନେ ସୋସିଆଲ ସର୍ଭିସ୍ କରନ୍ତୁ ବୋଲି ମହାତ୍ମା ଗାନ୍ଧୀ ଚାହୁଁଥିଲେ। ତାଙ୍କ ଯେଉଁ ଛାତ୍ରମାନଙ୍କର ଭ୍ୟାକେସନ୍ ରହୁଛି, ଯେତେବେଳେ ସେ ଛୁଟିରେ ଆସୁଛନ୍ତି କିମ୍ବା କୌଣସି ଖାଲି ସମୟ ରହୁଛି, ସେତେବେଳେ ସେ ସୋସିଆଲ ସର୍ଭିସରେ ସମୟ ବିତାନ୍ତୁ ବୋଲି ସେ ଚାହୁଁଥିଲେ। ଅପସନ୍ ବି ହେଲା right answer. Question number 11, the first president of independent India was? Bharat ଯେତେବେଳେ ସ୍ୱାଧୀନ ହେଲା ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଏ କ୍ୱେଶ୍ଚିନ୍ ଆପଣଙ୍କର ବହୁତ କନଫ୍ୟୁଜିଂ, କାରଣ ପ୍ରାୟତଃ ପିଲା ସମସ୍ତେ ଜାଣିଛନ୍ତି ଭାରତ ସ୍ୱାଧୀନ ହେଲା ପରେ କିଏ ରାଷ୍ଟ୍ରପତି ଥିଲେ, କିନ୍ତୁ ପରୀକ୍ଷା ଯେତେବେଳେ ଆପଣଙ୍କର କ୍ୱେଶ୍ଚିନ୍ ଆସିଥାଏ ବହୁତ ଭୁଲ କରିଥାନ୍ତି। କାରଣ ଆପଣ ଦେଖିବେ ଯେତେବେଳେ NTPC exam ଆପଣଙ୍କର ହୁଏ କିମ୍ବା ଆପଣଙ୍କର ରେଲୱେ ଏକ୍ଜାମ୍ ଦେଇଥିବେ, ସେଠି ଆପଣଙ୍କର ଯେତେବେଳେ ଅପସନ୍ ଆପଣ ରାଇଟ୍ ଆନ୍ସର୍ ଦେଖିବାକୁ ଯିବେ, ଅପସନ୍ ଆପଣଙ୍କର ପ୍ରଥମରେ ଏମିତି ଥିବ, ଏଠି ଦେଇଥିବ ବି, ତାପରେ ଏଠି ଦେଇଥିବ ସି, ଏଠି ଦେଇଥିବ ଏ, ଦେନ୍ ଏଠି ଦେଇଥିବ ଡି। ତ ଆପଣ ଯଦି ଭାବୁଥିବେ, ମନେ କରନ୍ତୁ ଏଠି ଆପଣଙ୍କର ସିରେ ରହିଛି ରାଜେନ୍ଦ୍ର ପ୍ରସାଦ ରହିଛନ୍ତି, ତ ଏଠି ପିଲା କ'ଣ କରିବେ, ସିରେ ରହିଛି ତ ଏଠି ଆପଣଙ୍କର ଅପସନ୍ ବିରେ ଆପଣଙ୍କର ରାଇଟ୍ ଆନ୍ସର୍ ମାନେ ଠିକ୍ କରିବାର ଅଛି, କିନ୍ତୁ ପିଲା କ'ଣ କରିବେ ନା ସେଠି କ'ଣ କରିବେ ନା ସିରେ ଯାଇ କରିବେ, କିନ୍ତୁ ଏଠି ଆପଣଙ୍କ ସିରେ ଦେଇଥିବ ଏ ଅପସନ୍ଟି, ତ ସେଠି ଆପଣ ଭଲସେ ଦେଖିବେ, ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଯେଉଁଠି ଆପଣଙ୍କର ଅପସନ୍ ସି ଥିବ ସେଠି ଆପଣ ଟିକ୍ ମାର୍କ କରିବେ। ତ ଅପସନ୍ ବିରେ ରାଜେନ୍ଦ୍ର ପ୍ରସାଦ ରହିଛି, ତ ସେଠି ଆପଣ ଟିକ୍ ମାର୍କ କରିବେ। Question number 12, who gave the motto "Back to the Vedas"? ବେଦକୁ ଫେରିଯିବା ପାଇଁ କିଏ ଦେଇଥିଲେ ମୋଟୋ? ମୋଟୋ ମାନେ ଲକ୍ଷ୍ୟ, କ'ଣ ଉଦ୍ଦେଶ୍ୟ ଆପଣ ରହିବା ଦରକାର ନା ବେଦକୁ ଆପଣ ଫେରିଯାଆନ୍ତୁ। କିଏ ଦେଇଥିଲେ ମୋଟୋଟି, କିଏ ଦେଇଥିଲେ? ତ ଦେଖନ୍ତୁ, 12th number question right answer ହେଉଛି ଆପଣଙ୍କର ଅପସନ୍ ଡି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହିଥିଲେ ବେଦକୁ ଆପଣ ଫେରିଯାଆନ୍ତୁ। Question number 13, the most effective contribution made by the Dadabhai Naoroji to the cause of Indian national movement was that he dash. ତ ଦାଦାଭାଇ ନାରୋଜୀଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁସନ୍ କ'ଣ, ତାଙ୍କର ଯୋଗଦାନ ଥିଲା ଭାରତର ସ୍ୱାଧୀନତା ସଂଗ୍ରାମ ପ୍ରତି? ତ ଏଇଟା ଆପଣଙ୍କର most important question, 13 number question right answer ହେଉଛି ଆପଣଙ୍କର option A, expose the economic exploitation of India by the British. British ମାନେ କେମିତି ଇକୋନୋମିକାଲି ଏକ୍ସପ୍ଲୋଏଟ୍ କରୁଥିଲେ ଭାରତକୁ, ମାନେ କେମିତି ଶୋଷଣ କରୁଥିଲେ ଆର୍ଥିକ ଭାବରେ ଭାରତକୁ, ତା ବିଷୟରେ ସେ ଏକ୍ସପୋଜ୍ କରିଥିଲେ। ଏବଂ ଯେଉଁ ଆପଣଙ୍କ ପ୍ରଥମ କ୍ୱେଶ୍ଚିନ୍ ଆମେ ଦେଖିଲେ ଇକୋନୋମିକ୍ ଡ୍ରେନ୍ ଥିଓରି, ସେ ହିଁ ବାହାର କରିଥିଲେ, ତାଙ୍କର ବହି ଲେଖିଥିଲେ ତାରି ଉପରେ ଯେ କେମିତି ରିଚ୍ ସୋର୍ସ ଭାରତର ସବୁ ଚାଲିଯାଉଛି ବ୍ରିଟିଶକୁ ଆଉ ଭାରତ କେମିତି ଦିନକୁ ଦିନ ଗରିବ ହେବାକୁ ଲାଗୁଛି, ତାରି ଉପରେ ସେ ଏକ୍ସପୋଜ୍ କରିଥିଲେ, ଯେଉଁଟାକି ବହୁତ ଭାରି ପଡ଼ିଥିଲା ବ୍ରିଟିଶମାନଙ୍କ ଉପରେ। ତେଣୁ 13 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, expose the economic exploitation of India by the British. Question number 14, when Subhash Chandra Bose resigned as the president of Indian National Congress, who was appointed in his place? ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ଯେଉଁ ଜାଗା ଥିଲା ପ୍ରେସିଡେଣ୍ଟ ଭାବରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଥିଲେ, ସେ ରିଜାଇନ୍ ଦେଇଥିଲେ, ତାଙ୍କ ପରେ ତାଙ୍କ ଜାଗାରେ କାହାକୁ ନିଯୁକ୍ତ କରାଗଲା ପ୍ରେସିଡେଣ୍ଟ ଭାବରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ? ତ ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, doctor Rajendra Prasad. Doctor Rajendra Prasad ଯିଏକି ପ୍ରଥମ ରାଷ୍ଟ୍ରପତି ଥିଲେ ଭାରତର ସ୍ୱାଧୀନତା ପରେ, ତାଙ୍କୁ ନିଯୁକ୍ତ କରାଗଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଭାବରେ ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ରିଜାଇନ୍ ଦେଇଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ। Question number 15, the Indian celebrated independence for the first time on? କେବେ ଭାରତ ପ୍ରଥମ ଥର ପାଇଁ ଇଣ୍ଡିପେଣ୍ଡେନ୍ସ ପାଳନ କରିଥିଲେ, ସ୍ୱାଧୀନତା ଦିବସ ପାଳନ କରିଥିଲେ କେବେ? ତ ଦେଖନ୍ତୁ, 15 number question right answer ହେଉଛି ଆପଣଙ୍କର option C, January 26, 1930। January 26, 1930ରେ ପ୍ରଥମ ଥର ପାଇଁ ଭାରତୀୟମାନେ ଇଣ୍ଡିଆନ୍ ସେଲିବ୍ରେଟେଡ୍ କରିଥିଲେ ଇଣ୍ଡିପେଣ୍ଡେନ୍ସ ପ୍ରଥମ ଥର ପାଇଁ। Question number 16, who was the first European to translate Bhagavad Gita into English? ଭଗବତ ଗୀତାକୁ ଇଂଲିଶକୁ କିଏ ଟ୍ରାନ୍ସଲେଟ୍ କରିଥିଲେ? ପ୍ରଥମ ୟୁରୋପିଆନ୍ କିଏ ଥିଲେ ଯିଏକି ଭଗବତ ଗୀତାକୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିକି ଲେଖିଥିଲେ? ତ ଦେଖନ୍ତୁ, 16 number question right answer ହେଉଛି ଆପଣଙ୍କର option D, Charles Wilkins. Charles Wilkins ଯିଏକି ପ୍ରଥମ ୟୁରୋପିଆନ୍ ଥିଲେ ଯିଏକି ଭଗବତ ଗୀତାକୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିକି ଲେଖିଥିଲେ।
Question number 17, which was continuous movement based on the philosophy of Gandhiji and not a specific movement? ତ ଏମାନଙ୍କ ଭିତରେ କେଉଁଟା ମୁଭମେଣ୍ଟ ଗୋଟେ ନଥିଲା, କିନ୍ତୁ ଫିଲୋସଫି ଉପରେ, ଗାନ୍ଧିଜୀଙ୍କ ଫିଲୋସଫି ଉପରେ ସେ ମୁଭମେଣ୍ଟଟା କଣ୍ଟିନ୍ୟୁସ୍ ଚାଲିଥିଲା। ମାନେ ସେ ସଂଗ୍ରାମଟା କଣ୍ଟିନ୍ୟୁସ୍ ଚାଲିଥିଲା, କିନ୍ତୁ ଗାନ୍ଧିଜୀଙ୍କ ଫିଲୋସଫି ଉପରେ ଚାଲିଥିଲା, କିନ୍ତୁ କୌଣସି ପ୍ରକାର ସ୍ପେସିଫିକ୍ ମୁଭମେଣ୍ଟ ସେ ନଥିଲା। ତ ଦେଖନ୍ତୁ, 17 number question right answer ହେଉଛି ଆପଣଙ୍କର ଅପସନ୍ ଏ, ସ୍ୱଦେଶୀ ମୁଭମେଣ୍ଟ। ସ୍ୱଦେଶୀ ମୁଭମେଣ୍ଟ ଆପଣଙ୍କର ଗାନ୍ଧିଜୀଙ୍କ ଫିଲୋସଫି ଉପରେ ଚାଲିଥିଲା, କିନ୍ତୁ ଗୋଟେ ସ୍ପେସିଫିକ୍ ମୁଭମେଣ୍ଟ ସେଇଟା ନଥିଲା। ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option A, Swadeshi movement. Question number 18, who was the first Indian to pass the Indian Civil Service? Indian Civil Service pass କରିବାରେ ପ୍ରଥମ ଭାରତୀୟ କିଏ ଥିଲେ? ତ ଦେଖନ୍ତୁ, 18 number question right answer ହେଉଛି ଆପଣଙ୍କର option B, Surendranath Banerjee. Surendranath Banerjee was the first Indian to pass the Indian Civil Service. Question number 19, the Lucknow Pact of 1916 was made between dash. ତ କାହା କାହା ମଧ୍ୟରେ ଲକ୍ଷ୍ନୌ ପ୍ୟାକ୍ଟ, ଯେଉଁ ଲକ୍ଷ୍ନୌ ବୁଝାମଣା ପତ୍ର ହେଇଥିଲା 1916ରେ, କାହା କାହା ମଧ୍ୟରେ ହେଇଥିଲା? ତ ଦେଖନ୍ତୁ, 19 number question right answer ହେଉଛି ଆପଣଙ୍କର option C, the Congress and the Muslim League. Congress ଏବଂ ମୁସଲିମ ଲିଗ୍ ମଧ୍ୟରେ ଲକ୍ଷ୍ନୌ ପ୍ୟାକ୍ଟ 1916 ମସିହାରେ ହେଇଥିଲା। 20 number question and last one, who was the chairman of the Boundary Commission to define the boundaries of the Dominion under the Indian Independence Act 1947? ତ 1947ରେ ଆପଣ ଯେଉଁ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ହେଇଥିଲା 1947 ଅନୁସାରେ ଭାରତର ଏବଂ ପାକିସ୍ତାନ ବାଉଣ୍ଡରୀ ନିର୍ଣ୍ଣୟ କରିବା ପାଇଁ ତ ବାଉଣ୍ଡରୀ କମିଶନ ମାନେ ତାର ଯେଉଁ ଚେୟାରମ୍ୟାନ୍ କିଏ ଥିଲେ? ତ ଦେଖନ୍ତୁ, 20th number question right answer ହେଉଛି ଆପଣଙ୍କର ଅପସନ୍ ଡି, ସିରିଲ୍ ରେଡକ୍ଲିଫ୍। ତ ଆପଣ ଜାଣିଥିବେ ଭାରତର ଯେଉଁ ରେଡକ୍ଲିଫ୍ ଲାଇନ୍ ଅଛି ବୋଲି କୁହାଯାଇଥାଏ ଭାରତ ପାକିସ୍ତାନ ମଧ୍ୟରେ। ତ Cyril Radcliffe was the chairman of the Boundary Commission to define the boundaries of the Dominion under the Indian Independence Act 1947. So friends, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଅବଭିୟସଲି ମୁଁ ଜାଣିଛି ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ଥିଲା, ତ ସେଥିପାଇଁ କ୍ଷମା କରିଦେବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଏଇ ଭିଡ଼ିଓରେ ଯେଉଁ ଆପଣଙ୍କ କ୍ୱେଶ୍ଚିନ୍ ଡିସ୍କସନ୍ କଲି ମୁଁ, ଏମିତି ଭାବିବେନି ଯେ 5ଟା ଏକ୍ଜାମ୍ ଆପଣ ଆଟେଣ୍ଡ କଲେ ଏଥିରୁ କୌଣସି କ୍ୱେଶ୍ଚିନ୍ ଆସିଲାନି। ତ ଏଇଟା ଆପଣ ଭାବିବେ ଯେ ଆପଣଙ୍କ ପାଖରେ 20ଟି କ୍ୱେଶ୍ଚିନ୍ ଏମିତି ରହିଲା ଯେଉଁଟା ଆପଣ ମନେ ରଖିଛନ୍ତି, ଯେକୌଣସି ଜାଗାରେ ଆପଣଙ୍କର ଆସିଲା ଏକ୍ଜାମ୍ର କ୍ୱେଶ୍ଚିନ୍ ତ ଆପଣ ଇଜିଲି ଆଟେମ୍ପ୍ଟ କରିପାରିବେ। ଏଇଟା ଆପଣ ମନେ ରଖିବା ଦରକାର। ଏମିତି ଆପଣ ଯେତେବେଳେ ପ୍ରାକ୍ଟିସ୍ କରି କରି ଯିବେ, ଏଇଟା ଆପଣଙ୍କ ମାଇଣ୍ଡରେ କେତେବେଳେ ସେଟଅପ୍ ହେଇଥିବ, ଯେକୌଣସି ଜାଗାରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ ଇଜିଲି ଆପଣ ଆନ୍ସର୍ ଦେଇପାରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କର ପାଟିରୁ ବାହାରି ପଡ଼ିଯିବ କେଉଁଟା ଆପଣଙ୍କ ରାଇଟ୍ ଆନ୍ସର୍। ତ ଭିଡ଼ିଓଟି ଯଦି ଭଲ ହେଇଛି ଗୋଟେ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ। ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମ ଚ୍ୟାନେଲ୍ ଭିଡ଼ିଓ ଅପଲୋଡ଼ କରାଯାଉଛି। ଭିଡ଼ିଓ ଦେଖିଥିବା thank you very much, have nice time and best of luck for your future exams. Thank you.